ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ଫୋନ୍ ପାଇଁ ଏମିତି ଏକ ଆପ୍ଲିକେସନ୍ ବିଷୟରେ କହିବି। ଏ ଆପ୍ଲିକେସନ୍ଟି ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିସାରିବା ପରେ ଆପଣଙ୍କ ଫୋନ୍ରେ ଏ ଆପ୍ଲିକେସନ୍ଟି ଏଭଳି କାମ କରିବ, ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ ଗୋଟିଏ ଆପ୍ଲିକେସନ୍ ଦ୍ୱାରା ଫୋନ୍ରେ ବି ଏଭଳି କାମ କରିହୁଏ ବୋଲି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏ ଆପ୍ଲିକେସନର ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼୍ କରି ନେଇପାରିବେ। ଭିଡ଼ିଓଟି ଖାଲି ଆଗକୁ ନେଇଯାଇକି ଆପ୍ଲିକେସନଟି ଡାଉନଲୋଡ଼୍ କରିଦେଲେ ହେବନି। ମୁଁ ଆଗ ଆପଣଙ୍କୁ ଦେଖେଇ ଦେଉଛି ସିକ୍ରେଟ୍ ଟ୍ରିକ୍ଟି କିଭଳି ଭାବରେ ହେଉଛି। ଆପଣ ଦେଖିପାରୁଥିବେ, ଏ ଜାଗାରେ ଏବେ ମୋ ଫୋନ୍ରେ କୌଣସି ବି ଆପ୍ଲିକେସନ୍ ନାହିଁ, କିନ୍ତୁ ମୁଁ ଯେତେବେଳେ ଏଠି କ୍ଲିକ୍ କରୁଛି, ଦେଖିପାରୁଥିବେ ମୋ ଫୋନ୍ର କାଲକୁଲେଟରଟି ଓପନ୍ ହୋଇଯାଉଛି। ସେଇଭଳି ଭାବରେ ଏଠି ଯେତେବେଳେ କ୍ଲିକ୍ କରୁଛି, ମୋ ଫୋନ୍ର କ୍ୟାମେରାଟି ଓପନ୍ ହୋଇଯାଉଛି। ସେଇଭଳି ଭାବରେ ଏଠି ଯେତେବେଳେ କ୍ଲିକ୍ କରୁଛି, ମୋ ଫୋନ୍ର ଫାଇଲ୍ ମ୍ୟାନେଜରଟି ଓପନ୍ ହୋଇଯାଉଛି। କିନ୍ତୁ ଦେଖିପାରୁଥିବେ, ଏ ଜାଗାରେ ଏବେ ମୋର ଏଠି କୌଣସି ବି ଆପ୍ଲିକେସନ୍ ଆଡ଼୍ ନାହିଁ। ତ ଏଇ ସବୁ ସିକ୍ରେଟ୍ ଟ୍ରିକ୍ ଆପଣ ଚାହିଁଲେ ସେ ଆପ୍ଲିକେସନ୍ ଦ୍ୱାରା କରି ନେଇପାରିବେ। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ଏ ଆପ୍ଲିକେସନ୍ ଭିତରେ ଆପଣଙ୍କୁ କିଛି ସେଟିଂ କରିବାର ନାହିଁ। ସେଟିଂ ଯାହା ବି କରିବାର ଅଛି, ଆପଣଙ୍କ ଫୋନ୍ରେ ହିଁ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କ ଫୋନ୍ର ହୋମ୍ ସ୍କ୍ରିନ୍ରେ ଆଡ଼୍ କରି ଧରିଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଆସିଯିବ, ୱିଜେଟ୍ସ। ଆପଣ ଯେତେବେଳେ ସେ ୱିଜେଟ୍ସ ଉପରେ କ୍ଲିକ୍ କରିବେ, ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ସେ ଆପ୍ଲିକେସନର ଏଠି ଗୋଟେ ଆଇକନ୍ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ ଏମିତି ତାକୁ ହୋଲ୍ଡ କରିକି ଧରିକି ଆପଣଙ୍କ ଡିସପ୍ଲେର କୌଣସି ଜାଗାରେ ବି ଛାଡ଼ି ନେବେ। ତାପରେ ଏହି ଜାଗାରେ ଆପଣଙ୍କୁ ଏଇଭଳି ଭାବରେ ଅପସନ୍ ଆସିବ। ସିମ୍ପଲି ଏଠି ଷ୍ଟାଇଲରେ କ୍ଲିକ୍ କରିକି ଇନଭିଜିବୁଲରେ ସିଲେକ୍ଟ କରିନେବେ। ତାପରେ ଏଠି ଯେଉଁ ଓପନ୍ ଆପ୍ର ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଥିବ, ଏଠି ସବୁ କିଛି ଶୋ କରିଯିବ। ତ ଆ ଭିତରୁ ଆପଣ କୌଣସି ବି ଗୋଟିଏ ଆପ୍ଲିକେସନ୍ ଉପରେ ଖାଲି କ୍ଲିକ୍ କରିକି ତାକୁ ଏମିତି ସିଲେକ୍ଟ କରିନେବେ। ସିମ୍ପଲି ମୁଁ ଏଠି ମ୍ୟାପ୍ରେ ସିଲେକ୍ଟ କରିନେଉଛି। ତାପରେ ଯେଉଁ ଆଡ଼୍ର ଅପସନ୍ ଅଛି, ଆଡ଼୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖିପାରୁଥିବେ, ଏଠି ଆଇକନ୍ଟି ଟୋଟାଲ ଗାୟବ ହେଇଗଲା। ଆଉ ତାପରେ ଆପଣ ଯେତେବେଳେ ସେଇ ଜାଗାରେ କ୍ଲିକ୍ କରିବେ, ଦେଖିପାରୁଥିବେ ମୋ ଫୋନ୍ର କେଉଁଭଳି ଗୁଗଲ ମ୍ୟାପ୍ଟି ଓପନ୍ ହୋଇଯାଉଛି। ତ ଏହିଭଳି ଭାବରେ ଆପଣ ପୁଣି ଆଉଥରେ ଡିସପ୍ଲେକୁ ଚିପି ୱିଜେଟ୍ସକୁ ଆସିକି ପୁଣି ସେଇଭଳି ଭାବରେ ଅନ୍ୟ କୌଣସି ଆପ୍ଲିକେସନକୁ ବି ଆପଣ ଚାହିଁଲେ ଆପଣଙ୍କ ହିସାବରେ କୌଣସି ବି ଜାଗାରେ ସିଲେକ୍ଟ କରି ନେଇପାରିବେ, ଯାହାଦ୍ୱାରା କି କେବଳ ସେଇଟା ଆପଣ ହିଁ ଜାଣିଥିବେ କେଉଁ ଜାଗାରେ କ'ଣ ରଖିଛନ୍ତି। ଆଉ ସେହି ଜାଗାରେ କ୍ଲିକ୍ କଲା ପରେ ଅଟୋମେଟିକ୍ ସେ ଜିନିଷଟି ଓପନ୍ ହୋଇଯାଇପାରିବ। ଟ୍ରାନ୍ସପରେଣ୍ଟ ୱିଜେଟ୍ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟରେ ଏଠି ଆପଣଙ୍କୁ ଆପ୍ଲିକେସନ ମିଳିବ। ଆପଣ ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରି ନେଇପାରିବେ। ସୁପର ଆପ୍ 2021 ଲେଖିକି ଗୋଟିଏ କମେଣ୍ଟ କରିନେବେ।